ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ମାତ୍ର ଗୋଟିଏ ଲବଙ୍ଗ ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଧି ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ଯେତେ ବି ଘୃଣା କରୁଥାଉ ନା କାହିଁକି, ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ଲବଙ୍ଗ ଏବଂ ଏକ ସିଦ୍ଧ ମନ୍ତ୍ରର ଆବଶ୍ୟକ ପଡ଼ିବ। ତେବେ ପ୍ରଥମେ ଏକ ସାଧା କାଗଜ ନେବେ। ନେଇଥିବା ସାଧା କାଗଜରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ଏବଂ ଏହାପରେ ଆପଣ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ନିଜର ସମସ୍ୟାକୁ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ, ଯାହାଫଳରେ ଆମେ ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମନ୍ତ୍ରଟି ମୁଁ ଲେଖିସାରିଛି, ଦେଖିପାରୁଥିବେ, ରେଖା ପ୍ଲସ୍ ରାଜା ଏବଂ ଏହାପରେ ପ୍ଲସ୍ର ଚିହ୍ନ ଦେଇଛି, ଓଁ କାଲି କପାଧିନୀ ଆମୁକଂ ବଶ୍ୟମ କ୍ଷ। ତେ ପ୍ରିୟ ଭକ୍ତଗଣ, କିପରି କରିବେ ନା, ଯେଉଁ ଲବଙ୍ଗଟି ନେଇଥିବେ ସେ ଲବଙ୍ଗରେ ଫୁଲବାଲା ଲବଙ୍ଗ ହୋଇଥିବା ଦରକାର। ପ୍ରଥମେ କାଗଜ ଉପରେ ଲବଙ୍ଗଟିକୁ ବନ୍ଦ ରଖିବେ ଏବଂ ସେ ଝିଅର ନାମକୁ ମନେ ମନେ 7 ଥର ଜପ କରିବେ ଏବଂ ଏହାପରେ ଏହି ଲବଙ୍ଗଟିକୁ ନିଜ ଜିଭରେ ରଖିବେ, ଆଖି ବନ୍ଦ କରିବେ, ଓଁ କାଲି କପାଟିନୀ ଆମୁକଂ ବଶ୍ୟମ କ୍ଷ, ଆମୁକଂ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଧନ୍ୟବାଦ।